ଫ୍ରେଣ୍ଡସ୍, ସୋ ଆମର ବାଇସାଇକେଲ ଟୁରିଂ କ୍ଲବ୍ର ଆଜି କେତେ ନମ୍ବର ରୁଦ୍ର? 5 ନମ୍ବର। ଆଜି ହେଲା 5 ନମ୍ବର ରାଇଡ୍, 5 ନମ୍ବର ଟୁର୍, ଯେଉଁଟାକି ଆମେ ମଣ୍ଡୁଆ ତାରିଣୀ ମନ୍ଦିର ପାଖରୁ ଷ୍ଟାର୍ଟ କରୁଛୁ। ଯିବୁ ଆମେ ସରାସ ଦେଇକିନା, ସରାସ ବେଲଦା। ଭାଇ, ବେଲଦା ଅଛି ନା ମଝିରେ ଗୋଟେ? ସରାସ ବେଲଦା ଆମର ରାଙ୍କି ଦେଇକିନା ଆମେ ଯିବୁ ହାଡ଼ବନ୍ଧ ପୋଖରୀ। ତ ଆମ ପାଖରେ ଆଜି ବହୁତ କମ୍ ପିଲା ଅଛନ୍ତି। ଆମେ ଅଛୁ 1, 2, 3, 4, 5, 6, 7, 7, 8 ଜଣ। ମୁଁ ଖାଲି ସାଇକେଲ କାଉଣ୍ଟ କରୁଛି। ଆଉ ଜଣେ ଭାଇଙ୍କ ସାଇକେଲଟା ପଙ୍କଚର ଅଛି, ସେଥିପାଇଁ ସେ ଆମ ସହିତ ସ୍କୁଟିରେ ଆସିଛନ୍ତି। ଓଡ଼ି ଭାଇ ଆମର ସ୍କୁଟିରେ ଯିବେ। ଆଉ ବାକି କିଛି ଭାଇ ଆମର ଯାଇଛନ୍ତି ଭିତରକୁ, ତାରିଣୀ ମନ୍ଦିର ଭିତରକୁ ଯାଇଛନ୍ତି, ମା ତାରିଣୀଙ୍କ ମନ୍ଦିର ଭିତରକୁ। ଏଇଟା ମଣ୍ଡୁଆ ମା ତାରିଣୀ ମନ୍ଦିର। ଆଉ ଆମେ ଆଜି ଏଇଠୁ ଷ୍ଟାର୍ଟ କରୁଛୁ, କାରଣ 4ଟା ବେଳେ ଯେହେତୁ ଆମେ ଷ୍ଟାର୍ଟ କରୁଛୁ, ତ ଏପଟେ ସରାସ ରାସ୍ତାଟା ବହୁତ ଫାଙ୍କା ଥାଏ, ତ ଟିକେ ଭଲ ରହିବ ନିହାତି। ତ ସେଥିପାଇଁ ଆମେ ଆଜି ଏଇଠୁ ବାହାରିବୁ। ତ ଏବେ ଆମେ ମା ତାରିଣୀ ମନ୍ଦିର ପାଖରୁ ବାହାରୁଛୁ। ଷ୍ଟାର୍ଟ ଆମର ଟୁର୍ ଆଜି, ବାଇସାଇକେଲ ଟୁର୍। ତ ଏବେ ଆମେ ସରାସ ରାସ୍ତାରେ ଅଛୁ ଆଉ ଏ ରାସ୍ତାଟା ମୋତେ ବହୁତ ହିଁ ଅଧିକ ଭଲ ଲାଗେ। ମୋର ପର୍ସନାଲ୍ ଫେଭରାଇଟ୍ ରୋଡ଼ ଏଇଟା। ଏ ରାସ୍ତାରେ ମର୍ଣ୍ଣିଂରେ ଆସନ୍ତୁ, ଦିନବେଳେ ଆସନ୍ତୁ, କେତେବେଳେ ବି ଆସନ୍ତୁ, ଆପଣମାନଙ୍କୁ ବହୁତ ଅଧିକ ଭଲ ଲାଗିବ। ମାଉସୀ ମା ମନ୍ଦିର ପାଖରେ ହେଇଗଲେଣି। ଆଉ ଆମର ଭାଇମାନେ ଆସୁଛନ୍ତି ସାଇକେଲିଂ କରି କରିକା ଧୀରେ ଧୀରେ। ବାକିମାନେ କୁଆଡ଼େ ଗଲେ? ସେମାନେ କୁଆଡ଼େ ଗଲେ?
ଗୋଟେ ଗର୍ଲଫ୍ରେଣ୍ଡକୁ ଚାରି ଜଣ ଡାକୁଛନ୍ତି।
ଏ ଭାଇ, ସେମାନେ କରୁଛନ୍ତି କ'ଣ? ଜଲ୍ଦି ଜଲ୍ଦି, ତମେ ଲାଇନ୍ ଫାଇନ୍ ପୁରା ଭଙ୍ଗ କରିଦେଲ ସବୁ। ତ ପିଲାମାନେ ସମସ୍ତେ ଆସିକି ପହଞ୍ଚିଗଲେ ହାଡ଼ବନ୍ଧ ପୋଖରୀ, ଯାହାର ଅଲରେଡ଼ି 2ଟା ଭ୍ଲଗ୍ ପଡ଼ି ସାରିଛି। ତ ଆମେ ଯିବା, ବହୁତ ସାରା କାମ ହେଇଛି ସେଠି ଏବେ। ବହୁତ ସାରା ମାନେ ସେତେବେଳେ କମ୍ପ୍ଲିଟ୍ ହେଇନଥିଲା, ଇଭିନ୍ ନାଁ ବି ଲେଖା ହେଇନଥିଲା, ତ ଏବେ ନାଁ ବି ଲେଖା ହେଇଛି। ତ ଟିକେ ଭଲସେ ବୁଲା ହବ ଆଜି।
ଜର ନାହିଁ, ଏକାଠି ଦୁଇଟା କରିଦିଅ।
ସାଇକେଲ ଏବେ ପାର୍କିଂ ହେଇଯାଇଛି ଆମର। ଆଉ ଏଠି ଚର୍ଚ୍ଚା ଚାଲିଛି ଏବେ, 10 ଟଙ୍କାର ଯୋଗାଡ଼ ଚାଲିଛି, କେମିତି ଟିକେଟ୍ ହବ, ଭିତରକୁ ସମସ୍ତେ ଯିବା। ସମସ୍ତେ ରେଡ଼ି?
ହଁ, ରେଡ଼ି ଭାଇ।
10 10 ଟଙ୍କା ସମସ୍ତଙ୍କ ପାଖରେ ଅଛି?
ଆମର କେତେ? ଏଇଟା 50 ଟଙ୍କା, 1, 2, 3, 4, 5 ଜଣ ହେଇଗଲେ।
ଭାଇ, ଗୋଟେ ଟିକେଟ୍ କାଟ ବସରେ।
ତ ଆମେ ଏବେ ଟିକେ ଏତେ ବାଟ ସାଇକେଲିଂ କରିକି ଆସିକି ଲାଷ୍ଟରେ ଆମେ ଟିକେ ଭିତରକୁ ଟିକେ ଯିବା ଏବେ।
ଏତେ ଫୋନ୍ କଲେ ସୁଇଚ୍ ଅଫ୍, ପୁଣି କଲ୍ ବ୍ୟାକ୍ ବି କରବା ନାହିଁ।
କ'ଣ ଟିକେଟ୍ ହେଇଗଲା କମ୍ପ୍ଲିଟ୍? ମୋର ବି ହେଇଛି।
ହଁ, ସମସ୍ତଙ୍କର ଆଉ ଗୋଟେ କରିଦେଲା।
ଠିକ୍ ଅଛି।
ଏଟା ରାସ୍ତା ତମେ।
ଭାଇ, ସବୁବେଳେ ଟିକେଟ୍ ନା ସକାଳେ ଆସିଲେ ମାଗଣା?
ସକାଳ
ସକାଳେ ମାଗଣା।
ସକାଳେ ମାଗଣା, ତା ମାନେ ଆମେ ସକାଳେ ଆସିବୁ କେବଳ।
ସକାଳୁ 5ଟାରୁ ଆସନ୍ତୁ, 10ଟା ପର୍ଯ୍ୟନ୍ତ ଫ୍ରି।
ଫ୍ରି।
ଆଚ୍ଛା, ହେଲା ଆଉ।
ଭୁଲ କରିଦେଲୁ ଆଜି।
ତ ଆମେ
ଆଉ ତେବେ ସକାଳେ ସାଇକେଲିଂ କରିକିନା ଆମେ ଆସିଯିବା ଏଠିକି।
ଠିକ ଅଛି।
ସକାଳେ ସାଇକେଲିଂ।
ପଇସା ଆସିଲା ଦବୁ ନା?
ଆମର ଦେଇଦିଅ ତାହେଲେ।
ଆରେ ଦିଅ ପଇସା।
ପଇସାଟା ସକାଳେ ଦବା।
50।
ଏଇଟା କିଏ ଧର ରଖିଥାଅ।
ଆସ, ତମେ ବି ଆସ।
ତ ଆମେ ଟିକେଟ୍ ଅଲରେଡ଼ି କାଟିଦେଲୁ 8 ଜଣଙ୍କର।
ଆସ, ପଛ କହୁଛି।
ଆଉ ମର୍ଣ୍ଣିଂରେ ଆସିଲେ ଫ୍ରି। ଏଠି ଗୋଟେ ନୂଆ ବହୁତ ସାରା ଜିନିଷ ନୂଆ ହେଇଛି ଏବେ।